ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ। ମାମାଲି ଏତେ ବାଙ୍ଗରା ଯେ ମାନେ ଠେଙ୍ଗେଇକି ଠିଆ ହଉଛନ୍ତି। ଦେଖନ୍ତୁ, ତମେ ଆଗକୁ ଆସ ନା, ତମେ ଧର ମୋବାଇଲ ଧର, ମୁଁ ପଛରେ ଠିଆ ହଉଛି।
ନାଇଁ, ତମେ ଧର, କୁହ।
ହଉ, ଆଜି ବା ଆମର ଯୋଉ ବାକି ଥିଲା, ମୋର ଭାଇ ଜଣେ ପହରଦିନ ମତେ କମେଣ୍ଟ କରିଥିଲେ ଯେ ଦୁଇଟା ପ୍ରଶ୍ନ ମତେ ପଚାରିଥିଲା, ମୁଁ ଉତ୍ତର ଦେଇପାରିନି। ସେ ପ୍ରଶ୍ନ ଆଉଥରେ କୁହ, ତା ଉତ୍ତର ତମେ ଦିଅ ଆଜି।
ତାହେଲେ ତମେ ଜାଣିନ ଫାଇନାଲି?
ନା, କଣ ପ୍ରଶ୍ନ ପଚାରିଥିଲ ମୋର ବି ମନେ ନାହିଁ, ଆଉଥରେ ପଚାର, ଉତ୍ତର ବି ଦିଅ।
ମୁଁ ପ୍ରଶ୍ନ ପଚାରିଥିଲି ନେକ୍ସଟ ଭିଡିଓରେ କି କେଉଁ ମା ଖାଇବାକୁ ଦିଏନି।
କୋଉ ମା ଖାଇତେ ଦିଏନି, ମୁଁ ତା ଉତ୍ତର ଦେଇଥିଲି ସାବତ ମା ଖାଇବାକୁ ଦିଏ ନାହିଁ। ତମେ କହିଥିଲ ରଙ୍ଗ, କିନ୍ତୁ ତା ଠିକ ଉତ୍ତରଟା ତମେ ଆଜି ଦିଅ।
ତାର ଠିକ ଉତ୍ତରଟି ହଉଛି ଚଷମା।
ମାନେ ମୁଁ ପିନ୍ଧିଥିବା ଚଷମା ଖାଇବାକୁ ଦିଏ ନାହିଁ।
ଆଉ ଗୋଟେ ପ୍ରଶ୍ନ।
ଠିକ ଅଛି, ଏଟା ଗୋଟେ ଜୋକର, ଜୋକର ବେଟାକୁ କୁହନ୍ତି ନା କଣ ନା କଣ?
କଣ ମାନେ ମଜାକ କଥା କହୁଛ ତ? ମାନେ ଜୋକ୍।
ଜୋକ୍, ଜୋକ୍, ଜୋକ୍ ରେ ପ୍ରଶ୍ନ ଉତ୍ତର ଏଟା ନା ନା କଣ?
ହଁ, ମାନେ ପ୍ରଶ୍ନ କଥା କହୁଛ?
ହଁ।
ମାନେ ଜିକେ।
ହଁ, ଜିକେ। ଆଚ୍ଛା, ଟିକେ ପାଠ କମ ପଢିଛି ତ, ସେଥିପାଇଁ କି ମୁଁ ବେଶୀ କିଛି କହିପାରେନି। ମାମାଲି ଟିକେ ମୋ ଠାରୁ ଅଧିକ ପଢିଛନ୍ତି, କିନ୍ତୁ ଟିକେ ବାଙ୍ଗରା, ମୁଁ ତାଙ୍କଠାରୁ ଟିକେ ଡେଙ୍ଗା। ଯାହା ବି ହଉ, ନେକ୍ସଟ ଏଟା ହଉଛି ଆମର କୋଉ ମା ଖାଇବାକୁ ଦିଏ ନାହିଁ। ମୁଁ କହିଥିଲି ସାବତ ମା, ସେ କହିଲେ ଚଷମା ଖାଇବାକୁ ଦିଏ ନାହିଁ। ଉତ୍ତରଟି ଠିକ କି ଭୁଲ ଆପଣମାନେ ପୁଣି କମେଣ୍ଟରେ ଜଣାଇବେ।
ହଉ, ତାପରେ ଆଉ ଗୋଟେ ପ୍ରଶ୍ନ।
ଆଉ ଗୋଟେ ପ୍ରଶ୍ନ।
ଆଉ ଗୋଟେ ପ୍ରଶ୍ନଟେ ପଚାରିଥିଲି, କେଉଁ ଭାତ ଆମେ ଖାଇପାରିବାନି?
କେଉଁ ଭାତ ଆମେ ଖାଇପାରିବାନି, ମାନେ ଆମର ଯୋଉ କହନ୍ତି ଏଟା କି ଭାତ ଦିଆ, ଏଟା ଯୋଉ ପିଣ୍ଡ ଫିଣ୍ଡ ଦିଆଯାଉଛି, ସେ ଭାତ ବାହାରି ଲୋକ ଖାଇପାରିବେନି, ଘରୋଇ ଲୋକ ଖାଇବେ ନା କଣ ଏମିତି ସବୁ?
ମୁଁ କି ସେଇଭଳିଆ କିଛି ପ୍ରଶ୍ନ ପଚାରିନି, ଘର ଲୋକ ଖାଇବେ ନା ବାହାର ଲୋକ। ମୁଁ କହିଲି ଆମେ କେଉଁ ଭାତ ଖାଇପାରିବାନି।
ଭାତ ମାନେ କଣ, ଯୋଉ ଭାତ ବେଶୀ ଯାଉ ଫାଉ ହେଇଯାଇଥିବ, ମାନେ ସେ ଭାତ ଖାଇ ହବନି, ଅଧିକ ଚାଉଳ ଥିଲେ ଖାଇ ହବନି।
ଚୁପ୍ କର, ଜାଣିନ।
ଆଉ ତାହେଲେ ଉତ୍ତର ଦିଅ।
ଉତ୍ତରଟେ ହଉଛି ପ୍ରଭାତ।
ଓ।
ପ୍ରଭାତ, ପ୍ରଭୁ କାଟିଦେଲେ ଭାତ ହଉଛି, ଆମେ ସେ ପ୍ରଭାତକୁ ଖାଇପାରିବା କି?
ଠିକ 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 ଠିକ। ଯୋଉଠି ଯାକ ଉତ୍ତର ତ ମତେ ଠିକ ଲାଗିଛି। ଆକ୍ଚୁଆଲି ଏ ପ୍ରଶ୍ନର ଉତ୍ତର ଠିକ କି ଭୁଲ ଆପଣମାନେ କମେଣ୍ଟରେ ଜଣେଇବେ।
ଜଣେଇବେ।
କିନ୍ତୁ ଆଉ ଗୋଟେ ଦୁଃଖର କଥା, ଆପଣ ଦେଖିପାରୁଥିବେ ଆମର ଆଜି ମୌସୁମ ଦେଖନ୍ତୁ କେମିତି ପୁରା ଏକଦମ ମାନେ ଜବରଦସ୍ତ ମୌସୁମ, ବର୍ଷା ଆମର ଆସିଲାଣି। ଆପଣଙ୍କ ଆଡେ ବର୍ତ୍ତମାନ ଯୋଉ କାଳବୈଶାଖୀର ପ୍ରଭାବ କେମିତି ଆମମାନଙ୍କୁ ଜଣେଇବେ। ଆଉ ଯଦି ଆମ ଦି ଜଣଙ୍କୁ ଟିକେ ମୁଁ ଡେଙ୍ଗା, ଟିକେ ବାଙ୍ଗିରି, ଟିକେ ଶୁକୁଟି, ମୁଁ ଟିକେ ମୋଟା, ସେ ଟିକେ, ହଁ, ଯାହା ବି ହଉ, ଦି ଜଣ ଯଦି ଟିକେ ଭଲ ପାଇବା ଦଉଥିବେ, ଆଗକୁ ଟିକେ ଆମକୁ ବଢେଇ ଚାଲନ୍ତୁ।
ଭଲ ପାଇବା ଦଉଥିବେ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଥିବେ, ପ୍ଲିଜ ତାହେଲେ କରିଦେବେ।
ରହିଲୁ, ଜୟ ଜଗନ୍ନାଥ।
ଜୟ।